ପରିତ୍ରାଣ ପାଇଛନ୍ତି କି? ବେଳେ ବେଳେ ଆମେ ଧଳା ଲୁଗା ପିନ୍ଧିଛୁ ଯେ ପରିତ୍ରାଣ ପାଇଛୁ ତ? ବାଇବଲରେ ଜଣେ ଲୋକ ବହୁତ ଦାନ ଦଉଥିଲା, ପରିତ୍ରାଣ ପାଇନଥିଲା। ବହୁତ ପ୍ରାର୍ଥନା ବି କରୁଥିଲା, ପରିତ୍ରାଣ ପାଇନଥିଲା। ବହୁତ ଧାର୍ମିକ ଲୋକ ବି ଦେଖାଯାଉଥିଲା। କିଏ ସେ? ଦାନ ଦେଇ ଦେଇକି ସ୍ୱର୍ଗ ପଳେଇବ ବୋଲି ଆପଣ ଭାବନ୍ତୁ ନାହିଁ। ପରିତ୍ରାଣ ପାଇବ, ଦାନ ଦିଅନ୍ତୁ। ଧଳା ଲୁଗା, ଶାଢୀ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସ୍ୱର୍ଗ ମିଳିବ ନାହିଁ। ମନ ପରିବର୍ତ୍ତନ କର। ପରିତ୍ରାଣ ପାଇଛନ୍ତି କି ଜାଣନ୍ତୁ। ଯଦି ନାହିଁ, ପରିତ୍ରାଣ ପାଆନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଆଜି ଦୋକାନ ଖୋଲା ଅଛି। କାନ୍ଦି କାନ୍ଦି ଅନୁତାପ କରିକି ଫେରନ୍ତୁ। ଗୋଟେ ଭ୍ରାନ୍ତ ଶିକ୍ଷା ଚାଲିଛି ଓଡ଼ିଶାରେ, କଣ? ଖାଲି ବିଶ୍ୱାସ କଲେ ପରିତ୍ରାଣ ମିଳିବ। ରଙ୍ଗ। କେହି କେହି କହନ୍ତି ବାକ୍ୟରେ ଲେଖା ଅଛି, ବିଶ୍ୱାସ କର ପରିତ୍ରାଣ ପାଇବ। ରଙ୍ଗ ଅଟେ। କେମିତି ରଙ୍ଗ ଅଟେ? ଯଦି ବିଶ୍ୱାସ କଲେ ପରିତ୍ରାଣ ମିଳିଥାନ୍ତା, ଦୁନିଆରେ ଯେତେ ଭୂତ ଅଛନ୍ତି ସମସ୍ତେ ପରିତ୍ରାଣ ପାଇଥାନ୍ତେ। ଯାକୁବ 2:19 ପଢ ଜଲ୍ଦି।
ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ
ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା।
ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
ଭୂତମାନେ ମଧ୍ୟ କିଏ ବିଶ୍ୱାସ କରନ୍ତି? କଣ ବିଶ୍ୱାସ କରନ୍ତି?
ଈଶ୍ୱର ଯେ ଏକମାତ୍ର।
ଈଶ୍ୱର ଏକମାତ୍ର, ଈଶ୍ୱର ଏକମାତ୍ର। ତା ମାନେ ଈଶ୍ୱରଙ୍କୁ ଈଶ୍ୱର ବୋଲି ସେମାନେ ବିଶ୍ୱାସ କରୁଛନ୍ତି। ଆଉ ଈଶ୍ୱର 33 କୋଟି, 300 କୋଟି, 400 କୋଟି ବୋଲି ସେମାନେ କହୁନାହାନ୍ତି। ସେମାନେ କହୁଛନ୍ତି ଈଶ୍ୱର ଜଣେ। ଯଦି ବିଶ୍ୱାସ କରିବା ମାତ୍ରକେ ପରିତ୍ରାଣ ମିଳିଥାନ୍ତା, ତାହେଲେ ସବୁ ଭୂତମାନଙ୍କୁ କଣ ମିଳିଯାଇଥାନ୍ତା? ବୁଝୁଛନ୍ତି? ଖାଲି ବିଶ୍ୱାସରେ ପରିତ୍ରାଣ ଆସିବ। ବିଶ୍ୱାସ ସହିତ ଆପଣଙ୍କୁ ମନ ପରିବର୍ତ୍ତନ କରିବାକୁ। ଜକ୍ଖୀୟ ମନ ପରିବର୍ତ୍ତନ କଲା। ଯୀଶୁ କହିଲେ ଲୂକ 19:9-10ରେ, ଆଜି ଏ ଘରେ ପରିତ୍ରାଣ। ଯଦି କେହି ଏଠାରେ ଅଛ, ପାପ ଛାଡ଼ି ନାହ, ଆଜି ଅନୁତାପ କର, କାନ୍ଦ, ଫେର, ଦ୍ୱାର ବନ୍ଦ ହେବା ପୂର୍ବରୁ। ଗୋଟେ ସମୟ ଅଛି ଆଜ୍ଞା, ପ୍ରଭୁଙ୍କ ଦାସମାନେ ଆପଣଙ୍କୁ ଆଉ ଦେଖାଯିବେ ନାହିଁ। ଦ୍ୱାର ବନ୍ଦ ହେଇଯିବ। ଆଜି ଖୋଲା ଅଛି, ଆଉ ରହିବେ ନାହିଁ। ଗୋଟେ କଥା ମୁଁ ଆପଣଙ୍କୁ କହିଲି, ବର ଆସିଲା ପରେ ବି ଦୋକାନ ଖୋଲା ଥିବ, ସେଟା ଗୋଟେ ଅଲଗା ଷ୍ଟୋରି ଅଟେ। ଆଉ ଏ ବର ଆସିବା, ଏ କନ୍ୟା କଥା, ଏଇଟା ବି ବହୁତ ଅଲଗା କଥା, ଆଜି ଛୁଇଁବି ନାହିଁ ସେଇଟା। କିନ୍ତୁ ବର୍ତ୍ତମାନ ମୁଁ ଯାହା କହୁଛି, ପ୍ରସ୍ତୁତ। ଏ କନ୍ୟା ମାନେ କିଏ, ଏ କୋଉ ଦୋକାନ ଖୋଲା ଥିବ, କୋଉ ଦୋକାନ ବନ୍ଦ ହେବ, ଏଇଟା ଅଲଗା ପାଠ। ଆମେ ସେପଟେ ଗଲେ ରାତି ପାଇଯିବ। ପ୍ରସ୍ତୁତ ହୁଅ। ଏଇଟା ପରିତ୍ରାଣ ବିନୁ ଆପଣ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବେ ନାହିଁ। ଆପଣଙ୍କର ବାପା ଖ୍ରୀଷ୍ଟିଆନ ହେଇପାରନ୍ତି, ଆପଣଙ୍କ ସାଆନ୍ତ ବାପା ଖ୍ରୀଷ୍ଟିଆନ ହେଇପାରନ୍ତି, ଆପଣ ଚର୍ଚ୍ଚରେ ନେତା ହେଇପାରନ୍ତି, ପରିତ୍ରାଣ ପାଇଛନ୍ତି, ତାହା ବିନା ବରଙ୍କୁ ଭେଟି ପାରିବେ। ଡୁବନ ନେଇଛନ୍ତି, ପବିତ୍ର ଆତ୍ମା ପାଇବାକୁ ପଡ଼ିବ। ତାହା ବିନା ଆପଣ ପ୍ରଭୁଙ୍କୁ ଭେଟି ପାରିବେ। ତତ୍ପରେ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ, ତାହା ବିନା ଆଗମନ ଦିନ ଯାଇପାରିବେ। ପ୍ରସ୍ତୁତିର ତୈଳ କ୍ଲେଶ ଦେଇଗଲା ବେଳକୁ ସହିବାକୁ ପଡ଼ିବ, ବିଶ୍ୱସ୍ତ ହେବାକୁ ପଡ଼ିବ। ତାହା ବିନା ଆପଣ ମୁକୁଟ ପାଇପାରିବେ। ଷଷ୍ଠ, ଆପଣଙ୍କୁ ବିଜୟ ହେବାକୁ ପଡ଼ିବ। ବିଜୟ, ବିଜୟ, ବିଜୟ। କାହାକୁ ଜୟ କରିବେ? ପାପକୁ, ଅଭିଳାଷକୁ, ସଂସାରକୁ, ଶୈତାନକୁ। କାହାକୁ ଜୟ କରିବେ? କେତେ ଲୋକ ପାପକୁ ଜୟ କରିଛ? ହାତ ଉଠାଅ। ଏତେ ଦିନ ହେଲା ମୁଁ ମିଛ କହିନାହିଁ ବୋଲି ଯେଉଁମାନେ କହିପାରିବେ, ସେମାନେ ପାପକୁ ଜୟ କରିଛନ୍ତି। ଯେଉଁମାନେ ଅଭିଳାଷକୁ ମାରି ପାରିଛନ୍ତି, ସଂସାରର ମୋହ ମାୟାକୁ ମାରି ପାରିଛନ୍ତି, ଏମାନେ ବିଜୟ। ଶୈତାନକୁ କେମିତି ଜୟ କରିବେ? ଶୈତାନକୁ ପ୍ରକାଶିତ 12:11 ପଢନ୍ତୁ।
ଆଉ ସେମାନେ ମେଷ ଶାବକଙ୍କ ରକ୍ତ
ସେମାନେ ମେଷ ଶାବକଙ୍କ ରକ୍ତ
ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା
ସାକ୍ଷ୍ୟର ବାକ୍ୟ ଦ୍ୱାରା
ତାହାଙ୍କୁ ଜୟ କରିଅଛନ୍ତି।
କାହାକୁ? ଶୟତାନକୁ ଜୟ କରିଛନ୍ତି ତିନି ଗୋଟି ବିଷୟ ଦ୍ୱାରା। ଯୀଶୁଙ୍କ ରକ୍ତ, ଦ୍ୱିତୀୟରେ ନିଜ ନିଜର ସାକ୍ଷ୍ୟ, ତୃତୀୟରେ ନିଜ ପ୍ରାଣକୁ ବି ପ୍ରେମ କଲେ ନାହିଁ। ଏ ତିନୋଟି ବିଷୟ ଯାହା ପାଖରେ ଥିବ, ସେ ହିଁ ଶୈତାନକୁ ଜୟ କରିବ। ଏ ତିନୋଟି କଥାକୁ ତ କହିହେବ ନାହିଁ, ଗୋଟିଏ କଥାକୁ ଟିକେ କହିବି। କଣ? ସାକ୍ଷ୍ୟ। ସାକ୍ଷ୍ୟ ଦ୍ୱାରା ଆପଣ ଶୈତାନକୁ ଜୟ କରିବେ। ଆମ ଲୋକମାନେ ସାକ୍ଷ୍ୟ ବହୁତ ଦିଅନ୍ତି। ଆପଣମାନେ ମଣ୍ଡଳୀରେ ସାକ୍ଷ୍ୟ ଦିଅନ୍ତି? ଦିଅନ୍ତି। ଆଚ୍ଛା। ଏମିତି ସାକ୍ଷ୍ୟ ଦିଅନ୍ତୁ, ଶୈତାନକୁ ଆପଣ ଜୟ କଲା। କେହି କେହି ସାକ୍ଷ୍ୟ ଦିଅନ୍ତି କଣ? ପ୍ରଭୁଙ୍କ ମହାଦୟାରୁ ଗୋଟେ ଛୋଟ ଚାକିରିଟିଏ ପାଇଁ କହିବେ, ପ୍ରଭୁଙ୍କ ମହାଦୟାରେ ଛୋଟ ଚାକିରି। ଜଣେ ଅଣ ଖ୍ରୀଷ୍ଟିଆନ କଣ ବୋଲି କହିବ? ମୋର ଠାକୁରର ମହାଦୟା ମୁଁ ଗୋଟେ IAS officer ହେଇଲି। କାହାର ବେଶୀ ଗୌରବ ହେଲା? ପ୍ରଭୁଙ୍କ ମହାଦୟାରେ ଆମର ପୁଅର ବାହାଘର ଭଲରେ ହେଇଗଲା, ସେ କନ୍ୟା ଚୋରେଇ ଆଣିଛି। କେହି କେହି କହନ୍ତି, ପ୍ରଭୁଙ୍କ ବଡ଼ ମହାଦୟାରେ ଆମ ଘର କାମଟା ସରିଗଲା। କି ଘର? ଆଜବେଷ୍ଟସ। ଏସବୁ ସାକ୍ଷ୍ୟ କୁହନ୍ତୁ, ପ୍ରଭୁଙ୍କୁ ଗୌରବ ଦିଅନ୍ତୁ, ଧନ୍ୟବାଦୀ ହୁଅନ୍ତୁ। ଏଥିରେ ଶୟତାନକୁ କିଛି ଫରକ ପଡ଼ିବ ନାହିଁ। ପ୍ରଭୁଙ୍କ ଦୟାରେ ତୁ ଘର ବନେଇଲୁ, ସେ ଘରେ ଦିନ ରାତି କୁତା ଧରିଲା ପରେ ଟିଭି ଦେଖିବ, ସେ ଘରର ଫ୍ରିଜରେ ମଦ ରଖିବ, କି ଲାଭ ହେଲା? ଏସବୁ ସାକ୍ଷ୍ୟରେ ଶୟତାନକୁ ଚାରଣା ଫରକ ପଡ଼ିବ ନାହିଁ। ଶୟତାନ କୋ ସାକ୍ଷ୍ୟ କହିଲେ ହାରିବ? ଯେଉଁଦିନ ଆପଣ ମଣ୍ଡଳୀରେ ଠିଆ ହେଇ କହିବେ, ମୁଁ ଅମୁକ ଦିନ ଠାରୁ ମଦ ଛାଡ଼ିଛି, ଆଜି ଯାଏ ମଦକୁ ଛୁଇଁ ନାହିଁ କି ପିଇ ନାହିଁ। ଭଉଣୀମାନେ, ଆପଣ ଠିଆ ହେଇ କହିବେ, ଅମୁକ ଦିନ ଠାରୁ ମୁଁ କାହାର କୂଟ ଚର୍ଚ୍ଚା ପରଚର୍ଚ୍ଚାରେ ନା କାନ ଦେଇଛି ନା ମୁହଁ ମିଶେଇଛି। ଦମ ଅଛି ଏ ସାକ୍ଷ୍ୟ ଦେବା? ଗିର୍ଜା ଘରେ ଡେଇଁ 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 ପରଭାଷା କହିବେ, ଗିର୍ଜା ସରୁ ସରୁ ଖାଲି ପରଚର୍ଚ୍ଚାରେ ଥିବ। ଯଦି ଏ ସାକ୍ଷ୍ୟ ତୁମେ କହିପାରିନ, ଆପଣ ଜାଣନ୍ତି ପରଚର୍ଚ୍ଚା କେଡ଼େ ଭୟଙ୍କର? ପରଚର୍ଚ୍ଚା ରେ ଜଣଙ୍କର ବଦନାମ ହିଁ ଥାଏ, ଭଲ ବିଷୟ ନଥାଏ, କେବଳ ବଦନାମ ଥାଏ। ଜାଣିଲୁ କି ମାଉସୀ ପାନିଆ ଧରବେ, ଏ ଭାଉଜ କି ସେନା ଶୋଉଛ କି? ଆସ ପରା। ନାଇଁ, ଟିକେ ଅନିଦ୍ରା। ଆସ, ଉକୁଣି ଦେଖିଦେବି, ଆସ ବୋଲେ ପାନିଆ ଧରବେ। ପାନିଆ ମୁଣ୍ଡରେ ପଶୁ ପଶୁ, ଶୁଣିଲୁ କି ଭାଉଜ, କି ସେଟା ବା କୁହ ନାଇଁ ନି ପରା, ସତେ କିଏ ଦେଖିଛି ବୋଲେ।
କେତେ ଲୋକ ହାତରୁ ପଣତରୁ ମିଶେଇ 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 ହେଲା, ସେ ଗୁପଚୁପ ଯେମିତି ଖାଇଲେ ଲାଗିବ, ଚାଇଁ ଲାଗିବ ହେଲା, ଷ୍ଟୋରିକୁ ଆଉ ଟିକେ ମସଲାଦାର ବନେଇବେ। ଏମିତି ନହେଲେ ଏମିତି ହେଇଥିବ କି? ଏମିତି ହେଇଥିବ ନା, ପୁରା ମସଲା ତଡ଼କା ମାରି ମାରିକି କାହାଣୀ ବନେଇ ବନେଇକି କିସ କହିବି ଭାଉଜ, ହେଲେ ହଇ ପରା, ହଇ କି ହଇ ପରା, ମୁଇଁ ଆଉ ସେମିତି ଶୁଣିଥିଲି ଏକା, ଟିକେ ଟିକେ ଡାଉଟ ଲାଗୁଥିଲା ଏକା। ଏମାନେ ଗିର୍ଜା ଘରେ ଡେଇଁ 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 ପରଭାଷା। ଶୁଣ, ତୁମର ଜିହ୍ବାରେ କାହାରି ଚର୍ଚ୍ଚା ନ ବାହାରେ। ମୁଁ ଈଶ୍ୱରଙ୍କ ବେଦୀରେ କହୁଛି, ପ୍ରଭୁଙ୍କର କୌଣସି ଦାସର ପରଚର୍ଚ୍ଚା ମୁଁ କରିବି କେହି କହିପାରିବେ ନାହିଁ କି ଜିତୁଲି ମା ଆମ ସହିତ ବସିକି କୋଉଠି ଚର୍ଚ୍ଚା ହଉଥିଲା। ଯଦି କିଛି ମୁଁ କଥା ହେଇଛି, ତା ସାମ୍ନାରେ ମଧ୍ୟ କହିପାରିଲା ପରି କଥା ହେଇଛି, ତେବେ ମୁଁ କହୁଛି। ମୁଁ ଆତ୍ମବଡ଼ିମା ପାଇଁ କହୁନାହିଁ, ଆପଣମାନେ ଶିଖନ୍ତୁ ବୋଲି କହୁଛି। ଜିହ୍ବାକୁ ଜାଗ୍ରତ ରଖ, ତେବେ ଜିହ୍ବା ଦେଇ ପ୍ରଭୁଙ୍କ ଶକ୍ତି ବାହାରିବ। ପାଷ୍ଟରମାନେ ଚାହା ଦୋକାନ ମାନଙ୍କୁ ଠିଆ ହେଇକି ପୁରା ନା ଜ୍ଞାନ ବାଣ୍ଟୁଥିଲେ, ସେ ଜ୍ଞାନ ଭିତରେ ଖାଲି ପରଚର୍ଚ୍ଚା ଥିଲା। ସାବଧାନ, ତମର ସାକ୍ଷ୍ୟ ଏମିତି ହେବା ଦରକାର। ଅମୁକ ଦିନ ଠାରୁ, ଅମୁକ ଦିନ ଡୁବନ ନେଲି, ସେ ଦିନ ଠାରୁ ବା ଅମୁକ ସଭା ଠାରୁ ମୁଁ ଆଉ ରାଗି ନାହିଁ, ମୁଁ ଆଉ ମିଛ କହିନି, ମୁଁ ଆଉ ଲୋଭ କରିନାହିଁ, ମୁଁ ଆଉ ଦଶମାଂଶ ଖାଇ ନାହିଁ, ମୁଁ ପ୍ରାର୍ଥନା ହେଳା କରିନାହିଁ। କହିପାରିବା ସାକ୍ଷ୍ୟ? ଖାଲି ଘର, ଗାଡି, ଧନ ସମ୍ପତ୍ତି, ଆରେ ଏସବୁ ତ ନର୍କକୁ ଯିବା ବିଜାତି ମାନେ ବି କହୁଛନ୍ତି। କେଉଁ ସାକ୍ଷ୍ୟରେ ଶୈତାନ ମୁଣ୍ଡ ଚୂର୍ଣ୍ଣ ହେଇଯାଏ, ଶୈତାନ ହାରିଯାଏ? ଆପଣ ଯୋଉଦିନ କହିବେ ମୁଁ ପାପ ଛାଡ଼ିଲି। Hallelujah. Praise the Lord. ଆପଣଙ୍କୁ ଦେଖିଲେ ଶୈତାନ ଡରିବାର ଅଛି, ବାପରେ, ଇଏ ମତେ ହରେଇ ଦେଇଥିବା ଲୋକ ଆସେ। ଯୁବାମାନଙ୍କୁ କହିବି, ତୁମେ ଯେତେ ମିଟିଂ ଆଟେଣ୍ଡ କର, ଯଦି ତୁମେ ତୁମର ସାକ୍ଷ୍ୟ ଠିକ ରଖୁନା, ତୁମ ଲାଇଫରେ କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ପ୍ରମୁଖ ଲୋକମାନେ, ଏଣୁକରି ଯେ ଜୟ କରେ ତାକୁ ସିଂହାସନରେ ବସାଏ। ପ୍ରସ୍ତୁତି ଦରକାର। 10 କନ୍ୟା ପ୍ରସ୍ତୁତି ଥିଲେ ବରଙ୍କୁ ଭେଟିବା ପାଇଁ। ତୁମେ ଯଦି ଜୟ ଜୀବନ ବିତାଉନାହ, ତୁମେ ପ୍ରସ୍ତୁତ ନାହ। କିଣ ବିଜୟ ଜୀବନର ମନ୍ତ୍ର ବାଇବଲରୁ କିଣ, କିଣ ସେ ତୈଳ କିଣିକି ରେଡି ହୁଅ। Hallelujah. Praise the Lord. ଶେଷ କଥା ହଉଛି ଈଶ୍ୱରଙ୍କ ଇଚ୍ଛା ସାଧନ। ହେ ପ୍ରଭୁ, ହେ ପ୍ରଭୁ କହିବେ, ଭାବବାଣୀ, ହିଲିଂ, ମିରାକଲ ସବୁ ହେବ, ଇଚ୍ଛା ସାଧନ ଯଦି ନାହିଁ, ଆପଣ ବରଙ୍କୁ ଭେଟି ପାରିବେ ନାହିଁ। ତାମାନେ ପ୍ରସ୍ତୁତିର ତୈଳ କଣ ଅଟେ? ଈଶ୍ୱରଙ୍କ ଇଚ୍ଛା ସାଧନ। ଏଣୁ ପାଉଲ କହିଲେ, ଆମମାନଙ୍କର ପରିତ୍ରାଣ ପାଇବାର ସମୟ ଠାରୁ ପରିତ୍ରାଣ ସମୟ ଅଧିକ ସମୟ। ବିଶ୍ୱାସ କରିବା ସମୟ ଅଲଗା ଥିଲା, ପରିତ୍ରାଣ ପାଇବାକୁ ଯାଉଅଛୁ। ଆଗମନ ଦିନ ଗୋଟିଏ ପରିତ୍ରାଣ ଅଟେ। ସେ ସମୟ ନିକଟ ଆସିଲାଣି। ପାପରୁ ପରିତ୍ରାଣ ପାଇଥିଲେ, ଆଗମନ ଦିନ ଦୁନିଆରୁ ମୁକ୍ତ ହେଇଯିବେ, ଶରୀରରୁ ମୁକ୍ତ ହେଇଯିବେ, ଏକ ଅନନ୍ତ ମୁକ୍ତି ପାଇବେ। ତାହା ପାଇଁ ଯଦି ପ୍ରସ୍ତୁତ ହେଇନାହାନ୍ତି, ଏ 2 ଦିନରେ ମୁଁ ଯାହା ଯାହା କହିଲି, ଏସବୁକୁ ଯଦି ବୁଝିଯିବେ, ଆପଣ ବରଙ୍କୁ ସାକ୍ଷାତ ହେବା ପାଇଁ ପ୍ରସ୍ତୁତ ହେବା ପାଇଁ ଏହା ଯଥେଷ୍ଟ ଅଟେ। ଯଦି ନାହିଁ, ଆପଣ ଯଦି ସମୟ ଥାଉ ଥାଉ ପ୍ରସ୍ତୁତ ହେବେ ନାହିଁ, ଦିନ ଆସିବ ଦ୍ୱାର ବନ୍ଦ ହେଇଯିବ, ଅନୁଗ୍ରହର ଦ୍ୱାର ବନ୍ଦ ହେଇଯିବ। ନୋହଙ୍କ ଜାହାଜର ଦ୍ୱାର ବନ୍ଦ ହେଲା ପରେ ଲୋକେ ଆଉ କେତେ ବ୍ୟାକୁଳ ହେଲେ। ସେଠାରେ ମଧ୍ୟ ସମୟର ହିଁ କଥା କୁହାଯାଇଛି। ନୋହଙ୍କ ସମୟକୁ ସ୍ମରଣ କର। କଣ ଥିଲା ଆଜ୍ଞା ନୋହଙ୍କ ସମୟ?
ମୁଁ ଆପଣଙ୍କୁ ଯଦି କହିବି, ନୋହଙ୍କ ସମୟର ଗୋଟିଏ କଥା, ଗୋଟିଏ କଥା ଶିଖନ୍ତୁ, ସେଠାରେ ବି ଲୋକମାନେ ସମୟର ବ୍ୟବହାର କଲେ ନାହିଁ। ଦ୍ୱାର ବନ୍ଦ ହେଲା ପରେ ଆସିଲେ କଣ ହେବ? ଯୋଉମାନେ ଆସିଲେ ନାହିଁ, ସେମାନେ ପାପୀ ଥିଲେ ନା ଧାର୍ମିକ ଥିଲେ? କୁହନ୍ତୁ। ହୁଁ? ଯୋଉମାନେ ଜାହାଜ ଭିତରକୁ ଆସିଲେ ନାହିଁ, ପାପୀ ଥିଲେ ନା ଧାର୍ମିକ ଥିଲେ? ହଁ, ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିବି। ସେମାନେ ପାପୀ ବୋଲିକି ଜାହାଜରେ ପଶି ପାରିଲେ ନାହିଁ ନା ବିଳମ୍ବ କଲାରୁ ପଶି ପାରିଲେ? ବୁଝିଲାସ୍? Don't delay. ମୁଁ ବି ପାପୀ, ଆପଣ ବି ପାପୀ, ଆମେ ସମସ୍ତେ ପାପୀ। ଆମେ ଯଦି ସମୟ ଥାଉ ଥାଉ ଆସିବା, ସେ ଆମକୁ କ୍ୱାଲିଫାଏ କରିକି ପବିତ୍ର କରିକି ନେଇକି ଯିବେ। ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ଥିଲା। ଯଦି ଧାର୍ମିକ ମାନେ ଏଇ ଜାହାଜରେ ଯାଇଥାନ୍ତେ, ବାଘ ଧାର୍ମିକ, କେତେ ଲୋକ ରକ୍ତ ପିଇଛି, କଲଜା ଖାଇଛି, ଧାର୍ମିକ ସିଏ ନା ସିଂହ ଧାର୍ମିକ? ରକ୍ତ ପିଇବା ଜାତି, ହତ୍ୟାକାରୀ ଜାତି। ଦ୍ୱାର ଖୋଲା ଥାଉ ଥାଉ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ସୁଯୋଗ ଅଛି। ଆମେ ସମସ୍ତଙ୍କ ଜୀବନରେ ଭୁଲ କିଛି ନା କିଛି ଥାଇପାରେ, କିନ୍ତୁ ଆମେ ପ୍ରଭୁଙ୍କ ଦୋକାନରୁ ଆସି କିଣୁ, ରେଡି ହେଉ, ସେ ଦୟା କରିବେ। ଏମିତି ପ୍ରସ୍ତୁତିର ଜିନିଷ ପ୍ରଭୁଙ୍କ ଦୋକାନରେ ମିଳିବ ଆଜ୍ଞା, ସବୁ ପାପ ବାହାରିଯିବ। ଏସବୁ ପ୍ରସ୍ତୁତି ପ୍ରଭୁଙ୍କ ଦୋକାନରେ ଅଛି, ମଣ୍ଡଳୀରେ ଅଛି, ସେବାରେ ଅଛି। ଏଣୁ ଏ ଦିନମାନଙ୍କରେ ଯେଉଁ ଜୁମ୍ରେ ବେନିଫିଟ ଅଛି ସେଠି ବସନ୍ତୁ, ଯୋଉଠି ନାହିଁ ବସନ୍ତୁ, ଟାଇମ ନଷ୍ଟ କରନ୍ତୁ। Praise the Lord. Hallelujah. ନୋହଙ୍କ ଜାହାଜର ଦ୍ୱାର କିଏ ବନ୍ଦ କଲେ? ପ୍ରଭୁ ହିଁ ଦ୍ୱାର ବନ୍ଦ କରିବେ। ସେ ଗୋଟେ ସମୟ ରଖୁଛନ୍ତି, ସେ ଗୋଟେ ସମୟ ରଖୁଛନ୍ତି। ସେ ସମୟ ପରେ ଆଉ ଦ୍ୱାର ଖୋଲା, ବିଲକୁଲ ଖୋଲା। ଏଣୁ ସମୟ ଯେତିକି ମିଳିଛି ଆମକୁ, ଏ ସମୟ ଥରେ ଚାଲିଗଲେ ଫେରି ଆସିବ। କଣ କଣ କରିବେ? ଦୈନିକ ଦୈନିକ ପ୍ରଭୁଙ୍କ ପାଇଁ ଯଦି କେହି ପ୍ରସ୍ତୁତ ହେବା ପାଇଁ, ଆଜ୍ଞା ଏତେ କଥା ବୁଝା ପଡୁନାହିଁ, ମୋତେ ସଂକ୍ଷିପ୍ତରେ କୁହନ୍ତୁ, ମୁଁ କହିବି ଦୈନିକ 2.5 ଘଣ୍ଟାରୁ 3 ଘଣ୍ଟା ପ୍ରଭୁଙ୍କ ପାଇଁ ଅଲଗା କରିବେ। ଗୋଟିଏ ଘଣ୍ଟାଟିରୁ 1.5 ଘଣ୍ଟା ଆଣ୍ଠୁ ଭାଙ୍ଗିବେ ନା ତଳେ ବସିବେ, ବସିକି ନିଜକୁ ଶୁଚି ପବିତ୍ର କରିବା ପାଇଁ, ନିଜ ଲୋକମାନଙ୍କୁ, ପରିବାରକୁ ଶୁଚି ପବିତ୍ର କରିବା ପାଇଁ କାନ୍ଦିବେ। ତାପରେ ପ୍ରତିଦିନ ଗୋଟେ ଘଣ୍ଟାଟିରୁ ଅଧିକ ସମୟ ବାଇବଲ ପଢିବେ। ଯଦି ପଢିବାର ଆସୁନାହିଁ, ତାହେଲେ ଶୁଣିବେ, ମୋବାଇଲରେ ଶୁଣିବେ। ଏଇ କାମ ଯଦି ଆପଣ କଲେ, ଆପଣ 50% ପ୍ରସ୍ତୁତ ହେଇଯାଇପାରିବେ। ବାକି 50% ଦୋକାନକୁ ଯାଆନ୍ତୁ ଟିକେ। ରବିବାର ଗିର୍ଜା ବନ୍ଦ କରିବେ, ବନ୍ଦ କରିବେ। ଜୁମ୍ ମିଟିଂ ଗୁଡାକ ଯୋଉଥିରେ ଲାଭ ହଉଛି, ବନ୍ଦ କରିବେ। କିଛି ଦୋକାନୀମାନଙ୍କ ସହିତ ସମ୍ପର୍କ ରଖନ୍ତୁ, ସେମାନେ ତମକୁ ପରାମର୍ଶ ଦେବେ, ପ୍ରସ୍ତୁତ କରାଇବେ। ସମୟ ଥାଉ ଥାଉ ରେଡି ହେଇଯାଆନ୍ତୁ। ମୁଁ ବାଳକମାନଙ୍କୁ ବି କୁହେ, ରେଡି ଥାଇକି ସେବାରେ ରୁହ। ନିଜେ ରେଡି ନ ହେଇ ସେବାରେ ରୁହ। ଆଜି ଯଦି ଯୀଶୁ ଆସିବେ, କେତେ ଲୋକ ଯାଇପାରିବେ? ଏବେ ଯଦି ପ୍ରଭୁ ଆସିବେ, ମୁଁ ଘରୁ ଆସିଲା ବେଳକୁ କହେ, ମୁଁ ଯାଉଛି ମିଟିଂରେ, ଆଗମନ ନହେଲେ ତ ଆସିବି, ହେଇଗଲେ ଉପରେ ବିଷୟ। ପ୍ରଭୁଙ୍କ ଲୋକମାନେ, ଆଜି ଯଦି ପ୍ରଭୁ ଆସନ୍ତି, ଆପଣ ଯିବା ପାଇଁ ଯଦି ରେଡି ନାହାନ୍ତି, ତାମାନେ ଆପଣ ଏ ଯାଏ ତେଲ କିଣି ନାହାନ୍ତି। ଆପଣ ନିର୍ବୁଦ୍ଧି, ନିର୍ବୁଦ୍ଧି ଅଟ, ଶୋଇଛନ୍ତି। ଲିଭିବା ଆଗରୁ କିଣନ୍ତୁ। ପ୍ରସ୍ତୁତିର ସାତ ଗୋଟି ବିଷୟ ଜୀବନରେ ହାସିଲ କରନ୍ତୁ। ରେଡି ହେଇକି ସେବା କରନ୍ତୁ, ରେଡି ହେଇକି ସବୁ କାମ କରନ୍ତୁ। ମୁଁ ଯେତେବେଳେ ରାତି 2ଟା ଅଧେ 3ଟାରେ ଟ୍ରେନ ଧରିବାକୁ ଥାଏ ଟାଟାରୁ, ମିଟିଂ ପାଇଁ ବାହାରେ, ରାତି 11ଟା ବେଳକୁ ପୁରା ରେଡି ହେଇଯାଏ। ପୁରା ରେଡି, ଜୋତା, ଚପଲ, ସୁଟ୍ ବୁଟ୍ ଯାହା ପିନ୍ଧିବା କଥା ପିନ୍ଧିକି ପୁରା ରେଡି ହେଇ ରାତିରେ ବ୍ରଶ କରେ, ଧୁଆ ଧୁଇ ଗାଧା ପାଧା ଯଦି ହେବାର ଥିବ ସେହା ବି ହେଇଯାଏ। ପୁରା ରେଡି ହେଇ ଲଗେଜ ପ୍ୟାକ୍ କରିକି 11ଟା ବେଳକୁ ଶୁଏ। 3ଟା ବେଳେ ଯିବାର ଅଛି। ଆମ ଘରେ କହନ୍ତି, ଉଠିକି କଲେ ହେବ ନାହିଁ। ନା, ଉଠିଲା ପରେ ସମୟ ଥିବ ନଥିବ। ରେଡି ହେଇକି ଶୁଅ, ରେଡି ହେଇକି ସବୁ କାମ କର। ମିନିଷ୍ଟ୍ରି ଯୋଉମାନେ କରୁଛନ୍ତି, ରେଡି ହୁଅ ଆଗ, ତାପରେ ଅନ୍ୟକୁ ରେଡି କର। ଏଣୁ ଏ ସମୟ ଗିହାଜି ଭଳି ଟଙ୍କା ପଛରେ ଯିବା ସମୟ ନାହିଁ। ଏ ସମୟ ନିର୍ବୁଦ୍ଧି ମାନଙ୍କ ପରି ଶୋଇ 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 ସମୟ ନଷ୍ଟ କରିବା ସମୟ ନାହିଁ। ରେଡି ହେଲା ପରେ ଶୋ। Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ, ବାଇବଲର ଆଉ ଗୋଟେ ଉଦାହରଣ ମୁଁ କହିବି ବୋଲି କହିଥିଲି, ଟିକେ କହିକି ତାପରେ ମୁଁ ସାରିବି। ଟିକେ ବୋଲେ ଘଣ୍ଟାଟିଏ ହେଲା, ବେଶୀ ନାହିଁ। Praise the Lord. Hallelujah. Hallelujah. ଯାହାକୁ ନିଦ ଆସୁଛି କୁହନ୍ତୁ ହାଲେଲୁୟା। ଯାହାକୁ ଅଳସ ଲାଗୁଛି କୁହନ୍ତୁ ହାଲେଲୁୟା। ଯାହାକୁ ବୋର ଲାଗୁଛି କୁହନ୍ତୁ ହାଲେଲୁୟା। ମାନେ ନିଦ ଲାଗୁଛି କୁହ ବୋଇଲେ ବି, ଅଳସ ଲାଗୁଛି କୁହ ବୋଇଲେ ବି, ବୋର ଲାଗୁଛି ବୋଇଲେ ବି। ଚାଲ ପାଷ୍ଟର। बोलो यीशु मसीह की। Hallelujah. Praise the Lord. ମୁଁ ଚାହୁଁଛି ଆଉ ଗୋଟେ ପ୍ରସଙ୍ଗକୁ ମୁଁ ବେଶୀ ନ କହିକି ସଂକ୍ଷିପ୍ତରେ 10-15 ମିନିଟ କହିବି। ସେଠାରେ ମଧ୍ୟ ସମୟର ଯଥାର୍ଥ ବ୍ୟବହାର ନ ହେବାରୁ ତାକୁ ନରକରେ ପକାଇ ଦିଆଗଲା। ମାଥିଉ ସୁସମାଚାର 24 ଅଧ୍ୟାୟ ତାର 43ରୁ ପଢ଼ନ୍ତୁ।
କିନ୍ତୁ ଏହା ଜାଣିଥାଅ, କେଉଁ ପହରରେ ଚୋର ଆସିବ, ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତି କରିବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ। ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଏହା ସେବକମାନଙ୍କ ପାଇଁ ବିଶେଷ କଥା। 45 ପଦକୁ ଆଉ ଥରେ ପଢନ୍ତୁ।
ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ି ଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ?
ପରିଜନମାନଙ୍କୁ ଯଥା ସମୟର ପଡ଼ି। କେମିତି ପଡ଼ି?
ସମୟରେ ପଡ଼ି।
ପଡ଼ି ମାନେ କଣ? ପଡ଼ି ମାନେ?
ଭାଗ।
ଜୋରେ।
ଭାଗ।
ହଁ, Praise the Lord.
Praise the Lord.
Hallelujah. ଯେଉଁ ପାଳକ, ପ୍ରଚାରକ, ପାଷ୍ଟର, ସ୍ପିକର, ଡିରେକ୍ଟର, ବିଶପ, ଏମାନେ ନିଯୁକ୍ତି ପାଇଛନ୍ତି, ତାଙ୍କ ତଳେ ଅନେକ ଅଛନ୍ତି। ଏମାନଙ୍କୁ ପ୍ରଭୁ କଣ ଦାୟିତ୍ୱ ଦେଇଛନ୍ତି? ଯଥା ସମୟର ପଡ଼ି। ପଡ଼ି ବୋଲି କହିଲେ ଖାଦ୍ୟ, ଭାଗ। Praise the Lord. ଜଳଖିଆ ବେଳକୁ ଜଳଖିଆ ଦେବାର ଅଛି, ଦିନ ବେଳେ ଦିନ ବେଳ କରି ଦେବାର ଅଛି, ରାତି ବେଳେ ରାତି ବେଳ କରି ଦେବାର ଅଛି, ଶୀତ ଦିନରେ ଗରମଟା ଦେବାର ଅଛି, ଗରମ ଦିନରେ ଥଣ୍ଡାଟା ଦେବାର ଅଛି। ଯଥା ସମୟର ଖାଦ୍ୟ। ଶୁଣନ୍ତୁ, ମୁଁ ଯଦି ଏଠାରେ ଆସି ଯଥା ସମୟର ଖାଦ୍ୟ ଦେବି ନାହିଁ, ତାହେଲେ ପ୍ରଭୁ ମୋତେ ଦୁଇ ଖଣ୍ଡ କରି ନିଆଁରେ ପକେଇବେ। ଯଦି ସେ ଦାସ ଭାବିବ ମନେ ମନେ ମୋର ପ୍ରଭୁ ଆସିବାର ବିଳମ୍ବ, ଏହା ବୋଲିକି ସେ ଯଦି ଅନ୍ୟାୟ ଅତ୍ୟାଚାର କରିକି ଖାଲି ଏନ୍ଜୟ କରୁଥିବ, ଯେଉଁମାନେ ମିନିଷ୍ଟ୍ରିରେ କେବଳ ଏଣ୍ଟରଟେନମେଣ୍ଟ କରନ୍ତି, ପ୍ରଭୁ ସେମାନଙ୍କୁ ଦୁଇ ଖଣ୍ଡ କରିକି ରୋଦନ ଦନ୍ତର କିଡ଼ିମିଡ଼ିରେ ପକାଇବେ। ଏଣୁ ଏଠାରେ ସମୟ ମୁତାବକ ସେବା କରିବା କଥା କୁହାଯାଇଛି। ଯଥା ସମୟ। ମଣ୍ଡଳୀରେ ଯଦି ଲୋକମାନେ ପାପରେ ଅଛନ୍ତି, ଅନୁତାପର ପ୍ରଚାର ହେବା ଦରକାର। ଆଜି ମଣ୍ଡଳୀ ମାନଙ୍କର ଅନୁତାପର ପ୍ରଚାର ଦେଖାଯାଉ ନାହିଁ ଯଥା ସମୟରେ। ଆରେ, ତୁମ ମଣ୍ଡଳୀରେ ଲୋକମାନେ ଯଦି ପାପରେ ଅଛନ୍ତି, ପାପରୁ ଫେରିବା ପାଇଁ ଶିକ୍ଷା ଦିଅ, ମାଗ ପ୍ରଭୁକୁ, ପ୍ରଭୁ ଦେବେ ବାକ୍ୟ, ସେ ବାକ୍ୟ ଲୋକମାନଙ୍କ ଜୀବନରେ କାମ କରିବ। ମ୍ୟାଲେରିଆ ରୋଗୀକୁ କେବେ ହେଲେ ସୁଗର ଟାବଲେଟ ଦିଆଯାଏ କି? ମ୍ୟାଲେରିଆ ପାଇଁ ମ୍ୟାଲେରିଆ ଟାବଲେଟ ଦିଆଯାଏ। ଆଜିକାଲି ଲୋକମାନଙ୍କୁ ମିଠା ମିଠା କଥା ଭାରି ଭଲ ଲାଗେ। ଆମକୁ ବାଧିଲା କଥା କହିଦେଲା। ପ୍ରଭୁଙ୍କ ଲୋକମାନେ, ଇଞ୍ଜେକ୍ସନ କାହାକୁ ହେଲେ ଆନନ୍ଦ ଲାଗେ? କାହାକୁ ଆନନ୍ଦ ଲାଗେ ନା? ଇଞ୍ଜେକ୍ସନ କଷ୍ଟ ଦିଏ, ତାହା ନ ନେଲେ ମରିବ। ବେଳେ ବେଳେ କିଛି କିଛି ପ୍ରଚାର ତୁମ ପାଳକଙ୍କର ତୁମକୁ କଷ୍ଟ ଲାଗିପାରେ, ଗ୍ରହଣ କର। ବେଳେ ବେଳେ ଲାଗିବ ମତେ ଦେଖେଇକି କହିଲା ବୋଲି। ରେ, ଡକ୍ଟର ଦେଖେଇକି ଦେବ ନା କି ଇଞ୍ଜେକ୍ସନ? ହଁ, ନ ଦେଖିକି ଦେବ କି? ଦେଖେଇକି ଏକା ଦେବ। ତମେ ଗର୍ବୀ ହୁଅ ନାହିଁ। Praise the Lord. Hallelujah. Hallelujah. ଏଣୁ ଧନ୍ୟ ସେ ମଣ୍ଡଳୀ ଯେଉଁ ପାଳକ ଯଥାର୍ଥ ସମୟରେ ଯଥାର୍ଥ ଟ୍ରିଟମେଣ୍ଟ ଦେବେ। ଏହା କଲେ କଣ ହେବ? ମଣ୍ଡଳୀ ବି ପ୍ରସ୍ତୁତ ହେବ, ସେ ପ୍ରଭୁଙ୍କ ଦାସ ମଧ୍ୟ ବୁଦ୍ଧିମାନ ବିଶ୍ୱସ୍ତ ବୋଲାଏ। ପ୍ରଭୁଙ୍କ ଲୋକମାନେ, ମୁଁ ଅଧିକ କହିବି ନାହିଁ। ସମସ୍ତେ ଆମେ ଅଳ୍ପ ସମୟ ଆଣ୍ଠେଇଯିବା। ଆଜି ଉପବାସର ଦିନ। ଆମେ ଆପଣା ଜୀବନରେ ଯୋଉ ସାତ ଗୋଟି ପ୍ରସ୍ତୁତିର କଥା ମୁଁ କହିଲି, ଯଦି ପରିତ୍ରାଣ ପାଇନାହାନ୍ତି, ପରିତ୍ରାଣ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଯଦି ପବିତ୍ର ଆତ୍ମା ପାଇନାହାନ୍ତି, ଦ୍ୱାର ବନ୍ଦ ହେବା ପୂର୍ବରୁ ପବିତ୍ର ଆତ୍ମାଙ୍କ ନିମନ୍ତେ ଆପଣଙ୍କୁ ପ୍ରସ୍ତୁତ କରନ୍ତୁ।